ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ ଆଜି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ତାର ଟିଆଇ ପ୍ୟାରେଡ୍ ହେବ, ଯେଉଁଟାକୁ କହନ୍ତି ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍। ଏବଂ ଏଇ ଘଟଣାରେ ଯେତେବେଳେ 22 ବର୍ଷ ତଳେ ଏଇ ଘଟଣାରେ ଯେତେବେଳେ କେସ୍ଟିକୁ ଓପନ୍ ରଖାଯାଇଥିଲା, ଏଇଥିପାଇଁ କି ବିବନ ବିଶ୍ୱାଳ ଗିରଫ ହେଇନଥିଲା। ତେଣୁ ବିବନ ବିଶ୍ୱାଳ ଗିରଫ ହେଲା ପରେ କୋର୍ଟର ପରବର୍ତ୍ତୀ ପର୍ଯ୍ୟାୟ ଯାହା ଯାହା ରଖିଛି ଏବଂ ଏ ମାମଲାରେ ପରବର୍ତ୍ତୀ ପର୍ଯ୍ୟାୟ ଯାହା ଯାହା ରଖିଛି, ସିବିଆଇ ବର୍ତ୍ତମାନ ତାକୁ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ସେଥିପାଇଁ ଗତକାଲି ସିବିଆଇ କୋର୍ଟରେ ଫାଇଲ୍ କରିଥିଲେ ବିବନ ବିଶ୍ୱାଳର ଟିଆଇ ପ୍ୟାରେଡ୍ ଏବଂ ରିମାଣ୍ଡ ପିଟିସନ୍ ଦାଖଲ କରିଥିଲେ, ଯେଉଁଥିରେ ଉଭୟ ପାଇଁ ତାଙ୍କୁ ଅନୁମତି ମିଳିଛି। ବିଶେଷ କରି ଟିଆଇ ପ୍ୟାରେଡ୍ କରିବା ପାଇଁ ତାଙ୍କୁ ଅନୁମତି ମିଳିଲା ଏବଂ ଆଜି ଏଇ ଟିଆଇ ପ୍ୟାରେଡ୍ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ଝାଡ଼ପଡ଼ା ସ୍ୱତନ୍ତ୍ର କାରାଗାରରେ। ଏଇଠି ହିଁ ଆଉ କିଛି ଘଣ୍ଟା ପରେ ଏଇ ଟିଆଇ ପ୍ୟାରେଡ୍ ବା ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ ହେବ, ଯେଉଁଠି 22 ବର୍ଷ ପରେ ଅଞ୍ଜନା ମିଶ୍ର ବିବନ ବିଶ୍ୱାଳକୁ ଚିହ୍ନିବେ। ତେଣୁ ଏଇ ଚିହ୍ନିବା ପ୍ରକ୍ରିୟା ବହୁତ କଠିନ ହୋଇଥାଏ, କାରଣ ଏଠି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଯେଉଁଟା କୋର୍ଟଙ୍କ ନିର୍ଦ୍ଦେଶ ରଖିଛି, ଜେଏମ୍ଏଫ୍ସିଙ୍କର ଜଜ୍ଙ୍କ ଉପସ୍ଥିତିରେ ବା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଜେଲ୍ ଅଥରିଟିଙ୍କ ଉପସ୍ଥିତିରେ ଭିକ୍ଟିମ୍ ରହିବେ ଏବଂ ଏକାଧିକ ଅପରାଧୀ ଏଠିଙ୍କୁ ଠିଆ କରାଯିବ ଏବଂ ତାରି ଭିତରେ ଅଞ୍ଜନା ମିଶ୍ର ଯେ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନଟ କରିବେ ଏବଂ ଏହି ପ୍ରକ୍ରିୟାକୁ କହିଥାନ୍ତି ଟିଆଇ ପ୍ୟାରେଡ୍। ଏବଂ ଯଦି ସେ ଚିହ୍ନଟ କରିଦିଅନ୍ତି, ତାହେଲେ ଏଇଟା ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ହେବ, ଏଇଟା ଗୋଟେ ବଡ଼ ପ୍ରମାଣ ହେବ ରହିବ। ତେଣୁ ନିହାତି ଭାବରେ ଆମେ ଏ ବିଷୟରେ ମଧ୍ୟ ଅଞ୍ଜନା ମିଶ୍ରଙ୍କୁ ମଧ୍ୟ ପଚାରିଥିଲୁ, ଯେଉଁଥିରେ ସେ କହୁଛନ୍ତି କି 22 ବର୍ଷ ପରେ ଅଭିଯୁକ୍ତଙ୍କୁ ଚିହ୍ନିବା ଯଦିଓ କଷ୍ଟ ହେବ, କିନ୍ତୁ ସେ ଚିହ୍ନିବେ। ତେଣୁ ନିହାତି ଭାବରେ ସମସ୍ତେ ଅପେକ୍ଷା କରୁଛନ୍ତି ଅଞ୍ଜନା ମିଶ୍ର ଏତେ ଅଭିଯୁକ୍ତ ବିମଲ ବିଶ୍ୱାଳକୁ ଟିଆଇ ପ୍ୟାରେଡ୍ରେ ଚିହ୍ନୁଛନ୍ତି ଚିହ୍ନୁଛନ୍ତି ନା ଚିହ୍ନୁନାହାନ୍ତି।
କିନ୍ତୁ ଅଞ୍ଜନାଙ୍କ ଗୋଟିଏ କଥା ସମସ୍ତଙ୍କ ନଜରରେ ମଧ୍ୟ ରହିଛି ଆଲୋକ, କହିପାରିବା କି କନ୍ସପିରେସି ଆଙ୍ଗେଲକୁ ମଧ୍ୟ ଅଞ୍ଜନା ବାରମ୍ବାର କହୁଛନ୍ତି। ତେଣୁ ପ୍ରକୃତରେ କାହା ପ୍ରରୋଚନାରେ କାଣ୍ଡ ଘଟାଯାଇଥିଲା ତାକୁ ନେଇ ମଧ୍ୟ ସିବିଆଇ ତଦନ୍ତ କରୁ, ବାରମ୍ବାର ଏକଥା ମଧ୍ୟ କହୁଛନ୍ତି ଅଞ୍ଜନା।
ନିହାତି ଭାବରେ ଦେଖନ୍ତୁ, ରିମାଣ୍ଡରେ ଯେତେବେଳେ ରିମାଣ୍ଡ ପିଟିସନ୍ ଦାଖଲ କରାଗଲା 5 ଦିନ ପାଇଁ ବିବନ ବିଶ୍ୱାଳର, ସେଥିରେ 2 ଦିନ ଅନୁମତି ମିଳିଲା, 4 ତାରିଖ ଏବଂ 5 ତାରିଖ, ଏବଂ 5 ତାରିଖରେ ତାକୁ ସିବିଆଇ କୋର୍ଟରେ ହାଜର କରିବ। ତେବେ ଏଇ 2 ଦିନ ଯେଉଁ ରିମାଣ୍ଡରେ ନେଇଛି, ମୁଖ୍ୟତଃ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ କେସ୍ରେ କନ୍ସପିରେଟର ମାନେ କିଏ ଏବଂ କ'ଣ ରଖିଥିଲା କନ୍ସପିରେସି ଷଡ଼ଯନ୍ତ୍ର, ତାକୁ କାଢ଼ିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଯଦିଓ ଅଞ୍ଜନାଙ୍କ ସିଧାସଳଖ ଅଭିଯୋଗ ଆସିଥିଲା ସେତେବେଳର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଜାନକୀ ପଟ୍ଟନାୟକ ଏବଂ ଇନ୍ଦ୍ରଜିତ ରାୟ ଆଡଭୋକେଟ୍ ଜେନେରାଲ, ତତ୍କାଳୀନ ଆଡଭୋକେଟ୍ ଜେନେରାଲଙ୍କ ବିରୋଧରେ ଆସି ଆଣିଥିଲେ, କିନ୍ତୁ ଏବେ ସେମାନେ ତ ପ୍ରାୟ ମୃତ ହୋଇଗଲେଣି। ତେଣୁ ଯେଉଁ କନ୍ସପିରେସି ପାର୍ଟଟା ରହିଛି ତାକୁ କ'ଣ ସିବିଆଇ କାଢ଼ିବ କି? ତେଣୁ ଏଇ 2 ଦିନ ବହୁତ ଭାଇଟାଲ ରଖିଛି। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ କ'ଣ ପ୍ରକୃତରେ ସେମାନେ କାଢ଼ୁଛନ୍ତି ଏବଂ କନ୍ସପିରେସି କ'ଣ ରଖିଛି। ଯଦିଓ କନ୍ସପିରେଟର କିଛି ମରି ହଜି ଗଲେଣି, ତଥାପି ଆଉ କିଏ କନ୍ସପିରେଟର କିଏ ଅଛନ୍ତି କି, ସେମାନେ କିଏ? କାରଣ 22 ବର୍ଷ ଧରି ବିବନ ବିଶ୍ୱାଳ ଯେଉଁ ଫେରାର ରଖିଥିଲା ତାକୁ କିଏ ଫେରାର କରାଇଥିଲା ଏବଂ କିଏ ତାକୁ ଛତ୍ରଛାୟା ଦେଇଥିଲା, କାହା ପ୍ରରୋଚନାରେ ଏସବୁ ଘଟଣା ଘଟିଥିଲା, ଏ ତଥ୍ୟକୁ କାଢ଼ିବା ନିହାତି ଭାବରେ ସିବିଆଇ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ।
ଆଲୋକ, ଜାଣିବାକୁ ଚାହିଁବି ଟିଆଇ ପରେଡ କେତେବେଳେ କରାଯିବ, ତା ସହିତ କିଏ କିଏ ଏ ପରେଡରେ ଉପସ୍ଥିତ ରହିବେ ଏବଂ କାହା ଉପସ୍ଥିତିରେ ଏ କାର୍ଯ୍ୟକ୍ରମ କରାଯିବ?
ଯୋଉଟା ସିବିଆଇ ଦେଖନ୍ତୁ, ଏଇଟା ଟିଆଇ ପ୍ୟାରେଡ୍, ଯେଉଁଟାକୁ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ କୁହାଯାଉଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେଏମ୍ଏଫ୍ସି ର ମାଜିଷ୍ଟ୍ରେଟ୍ ସେଠି ରହିବେ ଏବଂ ତାଙ୍କ ସହିତ ଜେଲ୍ର ଅଥରିଟି ଯେଉଁଟା ସେଲ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ରହିବେ, ଭିକ୍ଟିମ୍ ନିଜେ ରହିବେ ଏବଂ ପୁରା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ଏଇ ପ୍ରକ୍ରିୟା କରାଯିବ। ଏବଂ ସେଠି ଜଣେ ନୁହେଁ, ଏକାଧିକ ଅଭିଯୁକ୍ତ ମାନେ ଅପରାଧୀଙ୍କୁ ଛିଡ଼ା କରାଯିବ ଯେଉଁମାନେ, ଏବଂ ତାରି ଭିତରୁ ବିବନ ବିଶ୍ୱାଳକୁ ସେ ପର୍ଟିକୁଲାରଲି ଚିହ୍ନିବେ। ତେଣୁ ଏଇ ପ୍ରକ୍ରିୟାକୁ କହିଥାନ୍ତି ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ ବା ଟିଆଇ ପ୍ୟାରେଡ୍ ତାକୁ କୁହାଯାଏ ଏବଂ ତାରି ଭିତରୁ ସେ ଚିହ୍ନଟ କରିବାକୁ ପଡ଼ିବ ଅଞ୍ଜନା ମିଶ୍ରକୁ। ତେଣୁ ନିହାତି ଭାବରେ ଆଜି ଗୋଟେ ବହୁତ ଏଇ କେସ୍ ପାଇଁ ଏଇଟା ଗୋଟେ ବଡ଼ ଜିନିଷ, କାରଣ ଟିଆଇ ପ୍ୟାରେଡ୍ରେ ତାକୁ ଚିହ୍ନିବାକୁ ପଡ଼ିବ ଏବଂ ଚିହ୍ନିଲେ ଏଇଟା ଗୋଟେ ବଡ଼ ପ୍ରମାଣ ହେବ ରହିବ। ତେଣୁ ଆଜି ଦୁଇଟା ଜିନିଷକୁ କୋର୍ଟ ଅନୁମତି ଦେଇଥିଲେ ସିବିଆଇକୁ, ଗୋଟେ ହେଉଛି ଟିଆଇ ପ୍ୟାରେଡ୍ ଏବଂ ଆଉ ଗୋଟେ ହେଉଛି ତାଙ୍କୁ ରିମାଣ୍ଡ ତାକୁ ନେବା ପାଇଁ।
କିନ୍ତୁ ଆଲୋକ, ଯେହେତୁ କୋଲକାତା ସିବିଆଇ ପକ୍ଷରୁ ରିମାଣ୍ଡ ପାଇଁ ଆବେଦନ ହୋଇଥିଲା, କିନ୍ତୁ ସବୁ ତଥ୍ୟ ପ୍ରମାଣ ଯେହେତୁ ଭୁବନେଶ୍ୱରରେ ବା ଓଡ଼ିଶାରେ ହିଁ ଘଟିଛି ଏବଂ ତା ସହିତ ଯେ ଦେଖିବା ଘଟଣା ମଧ୍ୟ ଓଡ଼ିଶାରେ ଘଟିଥିଲା, ତଥ୍ୟ ପ୍ରମାଣ ମଧ୍ୟ ସବୁ ଓଡ଼ିଶାରେ ରହିଛି, ତେଣୁ କହିପାରିବା କି 2 ଦିନିଆ ରିମାଣ୍ଡ କେବଳ ଓଡ଼ିଶାରେ ହିଁ ତଦନ୍ତ କରିବ ସିବିଆଇ?
ନିହାତି ଭାବରେ ଯେହେତୁ ଏ ଘଟଣାଟି ସିବିଆଇ ଭୁବନେଶ୍ୱରରେ ହିଁ ଏଟାର ଜଜମେଣ୍ଟ ହେଇଥିଲା ଏବଂ ଏଇଠି ହିଁ ଟ୍ରାଏଲ୍ ସେତେବେଳେ ହେଇଥିଲା। ତେଣୁ ଏଇ କେସ୍ର ଯେ ଅନ୍ୟତମ ଅଭିଯୁକ୍ତ ବିବନ ବିଶ୍ୱାଳ ସେତେବେଳେ ଫେରାର ଥିଲେ, 22 ବର୍ଷ ପରେ ସେ ଧରା ପଡ଼ିଛନ୍ତି। ତଥାପି କେସ୍ଟି ଓପନ୍ ହେଇଥିଲା, କେସ୍କୁ ଓପନ୍ କରି ରଖିଥିଲା ସିବିଆଇ। ତେଣୁ ସେ ଗିରଫ ହେଲା ପରେ ଏଇ ଭୁବନେଶ୍ୱରର ସିବିଆଇ କୋର୍ଟରେ ହିଁ ତାର ଟ୍ରାଏଲ୍ କରାଯିବ। ତେଣୁ ତା ପୂର୍ବରୁ ଯେଉଁ ପ୍ରକ୍ରିୟା ରଖିଛି ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍, ତାକୁ ଶେଷ କରାଯିବ ଏବଂ ରିମାଣ୍ଡ ପିଟିସନ୍ ଯେଉଁଟା ରହିଛି, 2 ଦିନ ଅନୁମତି ମିଳିଛି, ସେ ରିମାଣ୍ଡ ପିଟିସନରେ ସେ ବିବନକୁ ନେଇ ସେମାନେ ପଚରାଉଚରା କରିବେ, କନ୍ସପିରେସି ପାର୍ଟଟାକୁ କାଢ଼ିବା ପାଇଁ ଉଦ୍ୟମ କରିବେ। ଗତକାଲି ମଧ୍ୟ ସିବିଆଇର ଯିଏ ଆଡଭାଇଜରୀ ଆଡଭୋକେଟ୍ ଯିଏ ଆସିଥିଲେ କୋଲକାତା ଜୋନ୍ର, ସେ ମଧ୍ୟ କହୁଥିଲେ କି ସବୁ ପାର୍ଟକୁ ଆମେ ଖୋଲତାଡ଼ କରିବୁ। ତେଣୁ କୁହାଯାଉଛି ବା ଆଶା କରାଯାଉଛି ବୋଧହୁଏ କନ୍ସପିରେସି ପାର୍ଟକୁ ସିବିଆଇ କାଢ଼ିପାରେ। ଯଦି କାଢ଼ିବ ତାହେଲେ ପ୍ରକୃତରେ
ବିଲକୁଲ, ଯଦି କହିବା ସିବିଆଇ 2 ଦିନ ମଧ୍ୟରେ କିଭଳି କ'ଣ ରିମାଣ୍ଡରେ ନେଇ ତଦନ୍ତ କରିବ ତା ଉପରେ ମଧ୍ୟ ନଜର ରହିବ। ସେପଟେ ଅଞ୍ଜନା ଆଜି ଟିଆଇ ପରେଡରେ 22 ବର୍ଷ ପରେ ବିବନକୁ ଚିହ୍ନି ପାରୁଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।